ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ନୂଆ ଓଡ଼ିଆ ଚଳଚ୍ଚିତ୍ର ଭିଲେନର ଫାଷ୍ଟ ଲୁକ୍ ଲୋକାର୍ପଣ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ଅର୍ଦ୍ଧେନ୍ଦୁ ସାହୁ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି।
ଗୋଟେ ବହୁତ ଦିନ ପରେ ଗୋଟେ କିଛିଟା ନୂଆ କରିବା ପାଇଁ ଆମେ ପ୍ରଚେଷ୍ଟାରେ ଅଛୁ। ମୁରଲୀ ସାର୍ ଡିରେକ୍ସନ୍। ଏଇ ଯେଉଁ ଫିଲ୍ମ ନାଁ ଭିଲେନ୍ ଲାଇଫ୍ ଅଫ୍ ଏ ଗ୍ୟାଙ୍ଗଷ୍ଟର, ଏଇଟା ଗୋଟେ ଯେମିତି ଆପଣ ଡିଫରେଣ୍ଟ ନାଁ ପାଇଲେ, ସେମିତି ଗୋଟେ ଡିଫରେଣ୍ଟ ଫିଲ୍ମଟେ ବି ପାଇବେ ବୋଲି ମୁଁ ଆଶା ରଖିଛି। ପାଖାପାଖି ବର୍ଷେ ହେବ ଏଇ ଫିଲ୍ମର ଷ୍ଟୋରି ଦେବୀ ସାର୍ ଆଉ ଆମର ମୁରଲୀ ସାର୍ ସମସ୍ତେ ଗୋଟେ ଟିମ୍ ହେଇକି ଆମେ କାମ କରୁଛୁ। ତ ନିଶ୍ଚିନ୍ତ ଭାବରେ ଯେମିତି ଆମର ଷ୍ଟୋରି ଲାଇନ୍ ଅଛି, ଠିକ୍ ସେମିତି ଆମର ଗୀତ ଜାପାନୀ ଭାଇ କରିଛନ୍ତି। ସୁନ୍ଦର ଭାବରେ ଏତେ ସୁନ୍ଦର ଗୀତ କରିଛନ୍ତି ଏ ଫିଲ୍ମରେ। ଯେତିକି ଆପଣ ମୋତେ ଗୀତରେ ଭଲ ପାଇବା ଦେଇଛନ୍ତି, ଏଇ ସିନେମାରେ ମଧ୍ୟ ଠିକ୍ ସେମିତି ଆହୁରି ଅଧିକା ଭଲ ପାଇବା ଦେବେ ବୋଲି ମୁଁ ଆଶା ରଖିଛି।
ବହୁତ ଏକ୍ସାଇଟେଡ୍ ମୁଭି ଭିଲେନ୍ ପାଇଁ। ସରଙ୍କର ବହୁତ ପ୍ୟାସନ୍ ଅଛି ମୁଭିରେ ଆକ୍ଟିଂ ଆଣ୍ଡ ମୁଭି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କେମିତି ଆହୁରି ଉପରକୁ ନେବେ। ତ I am wishing the entire team all the very best and ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ବହୁତ ଜଲ୍ଦି ହିଁ ଅଡ଼ିଓ ରିଲିଜ୍ ହେବ ଆଣ୍ଡ ଆପଣମାନଙ୍କୁ ଫୁଲ୍ ଫ୍ଲେଜ୍ରେ ସବୁ ଟିମ୍ ମେମ୍ବର୍ସ, ସବୁ କ୍ୟାରେକ୍ଟର, ସବୁ ଆର୍ଟିଷ୍ଟକୁ ଦେଖା କରିପାରିବେ। ଆଣ୍ଡ ଫିଲ୍ମର ହିରୋଇନ୍ ବି ଗୋଟେ ସସ୍ପେନ୍ସ ଅଛି ଫିଲ୍ମର ଟାଇଟଲ୍ ଭଳିଆ, ତ ସେଇଟା ବି ଜଲ୍ଦି ହିଁ ଖୁଲାସା ହେବ। ରିଅଲ୍ ଲାଇଫ୍ରେ ସେ ବହୁତ ହି ସରଳ ମଣିଷ, ଗୋଟେ ବହୁତ ଡାଉନ୍ ଟୁ ଅର୍ଥ ପର୍ସନ୍। ମୁଁ ଏମିତି ବି ଦେଖିଛି ରାତି 12ଟାରେ, ରାତି 1ଟାରେ ବହୁତ ଲୋକ ତାଙ୍କୁ ସାହାଯ୍ୟ ପାଇଁ ହେଲ୍ପ କରନ୍ତି। He is a very helpful and very kind hearted man. ତ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ to play a role of gangster, which he doesn't know what it is.
ପ୍ରଥମ ଥର ପାଇଁ 40 ଜଣ ଖଳନାୟକଙ୍କୁ ଅଭିନୟର ସୁଯୋଗ ମିଳିଛି। କେ ମୁରଲୀକ୍ରିଷ୍ଣାଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ ଭାଇ ଏବଂ ଏହାର ଗୀତ ରଚନା କରିଛନ୍ତି ତପୁ ନାୟକ ଓ ବାପୁ ଗୋସ୍ୱାମୀ। ଏହି ଚଳଚ୍ଚିତ୍ରରେ କାର୍ଯ୍ୟକାରୀ ପ୍ରଯୋଜକ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି ଅଶ୍ୱିନୀ ତ୍ରିପାଠୀ।
ମୁଁ ବ୍ରାଣ୍ଡ ନୁହଁ, ଫିଲ୍ମ ହେଉଛି brand. Villain Life of a Gangster, ଏଇଟା ହେଉଛି ଗୋଟେ ଡିଫରେଣ୍ଟ ଜୋନର ଫିଲ୍ମ। ଆଉ ମୁଁ କହିବିନି ଆମେ ଗୋଟେ ବିରାଟ କିଛି କରିଦେଉଛୁ, ସେମିତି କିଛି ନାହିଁ। ବଟ୍ ହଁ, ଓଡ଼ିଶା ପାଇଁ କିଛି ଗୋଟେ ନୂଆ କରିବାକୁ ଯାଉଛୁ ଆଉ ଗୋଟେ ଡିଫରେଣ୍ଟ ଜୋନର ସିନେମା, ଯେଉଁଥିରେ କି ଟେକ୍ନିକାଲି ଅନେକ ଗୁଡ଼ିଏ ଜିନିଷକୁ ନେଇକି ଆମେ ଏକ୍ସପେରିମେଣ୍ଟ କରୁଛୁ। ଆଉ ସବୁଠାରୁ ବଡ଼ କଥା ହେଉଛି ରେଟ୍ରୋ ଲୁକ୍। ସମସ୍ତେ ରେଟ୍ରୋ ଲୁକ୍ରେ ରହିବେ। ଗୋଟେ ଷ୍ଟାଇଲିଶ ସିନେମା ଆଉ ଯେଉଁଥିରେ କି ସାତ ଆଠଟା ଆକ୍ସନ୍ ସିକ୍ୱେନ୍ସ ଅଛି। ଆଣ୍ଡ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଥିରେ ଫିମେଲ୍ କ୍ୟାରେକ୍ଟର କେବଳ ଜଣେ ହିଁ ହିରୋଇନ୍, ତାକୁ ଛାଡ଼ିଦେଲେ ଆଉ ବାକି 44 କ୍ୟାରେକ୍ଟର ସମସ୍ତେ ହେଉଛନ୍ତି ମେଲ୍। ଯେହେତୁ କମ୍ପ୍ଲିଟଲି କ୍ରାଇମ୍ ଉପରେ ସିନେମା, ତେଣୁ ଅନେକ ଗୁଡ଼ିଏ କ୍ରାଇମ୍ ସିକ୍ୱେନ୍ସ ଅଛି ଆଉ ବହୁତ ଗୁଡ଼ିଏ ଇମୋସନ୍ସକୁ ନେଇକି ସିନେମା ବନ୍ଧା।
ତେବେ ଏହି ଚଳଚ୍ଚିତ୍ରଟି ଓଡ଼ିଶା ଏବଂ ରାଜ୍ୟ ବାହାରେ ନଭେମ୍ବର ମାସରୁ ସୁଟିଂ ଆରମ୍ଭ କରିବ ବୋଲି ସୂଚନା ମିଳିଛି।
ଟାଇଟଲ୍ ମାନକେ ଦେଖିଥିବେ ଭିଲେନଟା। ଡେଫିନେଟଲି ମାନକେ ଭଲ ଫିଲ୍ମଟା ହେବ। ଭିଜୁଆଲି ମାନକେ ସମସ୍ତଙ୍କୁ ମାନକେ ଭଲ ଲାଗିବ। ଗତ ବର୍ଷ ହେଇଛି ମାନେ ୱାନ୍ ଇୟର୍ ହେଇଛି ମାନେ ଆମେ ଏ ସବଜେକ୍ଟ ଉପରେ ମାନେ କାମ କରୁଛୁ। 1975-80 ବ୍ୟାକଡ୍ରପ୍ରେ ମାନେ ଫିଲ୍ମ କରିବାକୁ ଚାହୁଁଛୁ। ସୋ ଏଭ୍ରିଥିଙ୍ଗ ମାନେ ପରଫେକ୍ଟଲି ହେବା ଦରକାର। ସେଇ ହିସାବରେ ମାନେ ଇଚ୍ ଆଣ୍ଡ ଏଭ୍ରି ଟେକ୍ନିସିଆନ୍ସ ମାନେ କାମ କରୁଛନ୍ତି। ଦର୍ଶକମାନଙ୍କର ମାନେ ଲୋକଙ୍କ ମାନଙ୍କର ଆଶୀର୍ବାଦ ରହିଲେ ହିଁ ମାନେ ସବୁ ମାନେ ସାଧ୍ୟ ହେଇପାରିବ। ତେଣୁକରି ମାନେ ପ୍ୟାଣ୍ଡେମିକ୍ ପରେ ମାନେ ଫିଲ୍ମକୁ ଆସନ୍ତୁ। ଆମେ ମାନେ ସମସ୍ତେ ଚେଷ୍ଟା କରୁଛୁ ଫିଲ୍ମଟା ଭଲ କରିବାକୁ। ଆସନ୍ତୁ, ଫିଲ୍ମ ଦେଖନ୍ତୁ, ସମସ୍ତଙ୍କୁ ମାନେ ଆଶୀର୍ବାଦ କରନ୍ତୁ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।